ନମସ୍କାର, ବାଇକ ରିପୋର୍ଟରର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମଧୁ।
ନମସ୍କାର, ମୁଁ ଇତିଶ୍ରୀ ଏବଂ ଆମେ ଆଜି ଆସି ପହଞ୍ଚି ଯାଇଛୁ ଧଉଳି ପାହାଡ଼ ତଳେ ଗୋଟେ ଗାଁ ଅଛି ଗେଲପୁର। ସେଇଠି ଭୁବନେଶ୍ୱର ବହୁତ ପାଖ, କିନ୍ତୁ କେମିତି ରହିଛି ଏଠିକାର ନିର୍ବାଚନୀ ହାଲଚାଲ, କେମିତି ରହିଛି ଲୋକଙ୍କ ମତ, ସେ ବିଷୟରେ ଜାଣିବା। ଆସି ପହଞ୍ଚି ଯାଇଛେ ଗେଲପୁରର ଗୋଟେ ତାସ ଖଟିରେ। କିଛି ବୟସ୍କ ଏଠି ଅଛନ୍ତି। ଦିନ 4ଟା ବାଜିଗଲାଣି ଏବଂ ଖଟିରେ ଟିକେ ତାସ ଖେଳର ମଜା ନେଉଛନ୍ତି। ପଚାରିବା ଏଠି ରାଜନୀତିର ପାଣିପାଗ ବି କେମିତି ଚାଲିଛି। ମଉସା, କେମିତି ରହିଛି ପାଣିପାଗ? ମାନେ ଏଇଠି କିଏ ପୁଣି ଆସିବା ଦରକାର?
ଅଶୋକ ପଣ୍ଡା।
କାହିଁକି?
ତାର ଟିକେ ଭଲ ଅଛି ଫିଲ୍ଡ, ନବୀନ ସରକାର ନେଇ ତାର ଟିକେ ଭଲ ଫିଲ୍ଡ ଅଛି।
ସେ ହିଁ ପୂର୍ବରୁ ଏଠି ସରକାରରେ ରହିଥିଲେ, ସବୁ ପ୍ରକାର କାମ କରିଛନ୍ତି, ସମସ୍ୟାର ସମାଧାନ କରିଛନ୍ତି,
ସେ ହଁ, ସବୁ କରିଛି, ସବୁ କରିଛି, ସବୁ କାମ ବି ଚାଲିଛି।
ଆଉ କିଛି ନାହିଁ ସମସ୍ୟା?
ନା।
ଠିକ ଅଛି। ଆଚ୍ଛା, ଏଥର ସରକାରକୁ କିଏ ଆସିବେ ଆଜ୍ଞା
ନବୀନ ପଟ୍ଟନାୟକ ଆସିବେ,
ଏଠି ଓଡ଼ିଶାରେ? ଆଉ ଯଦି ଦେଖିବା ଦେଶ କଥା
କେନ୍ଦ୍ର
ନରେନ୍ଦ୍ର ମୋଦି ଆସିପାରନ୍ତି।
ଆସିପାରନ୍ତି, ତାହେଲେ ଭୁବନେଶ୍ୱର ଲୋକସଭା ପାଇଁ କିଏ ତଗଡ଼ା ପ୍ରାର୍ଥୀ ଅଛନ୍ତି?
ଆମେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ। ସିଏ କିଏ ଟିକେ ଠିଆ ହଉ ନ ଠିଆ ହଉ, ସେଥିରେ କିଛି ମତଲବ ନାହିଁ।
ଆଚ୍ଛା, ପ୍ରାର୍ଥୀ କିଏ ସେ କଥା ଜାଣୁନାହାନ୍ତି ମଧୁ, କିନ୍ତୁ କେବଳ ହିଁ କେବଳ ନବୀନ। ଏପର୍ଯ୍ୟନ୍ତ କେମିତି ରହିଲାଣି ଏଠି ପାଣିପାଗ, ନିର୍ବାଚନୀ ମାହୋଲ ଆସିଲାଣି ସବୁ ପ୍ରଚାର କରିବା ପାଇଁ?
କିଛି ତ ଆସିନାହିଁ। ନବୀନାର ପ୍ରଚାର ହେଉଛି, ପଦ୍ମର ପ୍ରଚାର ହେଉଛି, ହାତର ପ୍ରଚାର ହେଉଛି।
ମଉସା ଭଲ ଅଛନ୍ତି?
ହଁ, ଭଲ ଅଛି। ଏଠି ତୁମ ରାଜନୀତି ପାଇଁ ଆସିଛ, ସେଇ ରାଜନୀତିର ଗୋଟେ ହେଉଛି ସେଇଟା ବିଜେଡ଼ି।
ଆଚ୍ଛା, ଏଇଠି ପୁରା ଆପଣଙ୍କର ପୁରା କନଷ୍ଟିଚୁଏନ୍ସି?
ଲୋ ପୁରା ଏ ଏରିଆଟା ବିଜେଡ଼ି।
କାହିଁକି ସମସ୍ତେ କାହିଁ ବିଜେଡିକୁ ଏତେ?
ଏ କାହିଁକି ବିଜେଡ଼ି ଏତେ ସେଇଟା ଆମେ କହିପାରିବୁନି, କିନ୍ତୁ ବିଜେଡ଼ିର କିଛି ଗୋଟେ ଭଲ ପାଇଛନ୍ତି ଯେଉଁଟାକି ସେ ସେଥିପାଇଁ ବିଜେଡ଼ି। ଇଏ ରୋଡ଼ରେ ଗୋଟେ ପଡ଼ିପାରୁନଥିଲା, ଢଳେଇ ଫଳେଇ ହେଇପାରୁନଥିଲା, ସେ ବିଜେଡ଼ି କରିଛି। ଏ ଗାଁ ଭିତର ରୋଡ଼ ଗୁଡ଼ା ସବୁ ଯାହା ଅମଳରେ ଯେଉଁ କାମ ହେଲା ଆମେ ତାକୁ କହିବୁ।
ତଥାପି ଆଉ କାହାକୁ ପରିବର୍ତ୍ତନ ଚାହିଁବେ କି? ଜଣେ ତ ଆସିକି ଏତେ କାମ କରିଛନ୍ତି, ଆଉ କାହାକୁ ନୂଆ ଚାନ୍ସ ଦେଲେ?
ନାଇଁ, ଏ ବର୍ତ୍ତମାନ ନବୀନ ପଟ୍ଟନାୟକ ଅନ୍ତେ ଯଦି ପରିବର୍ତ୍ତନ ହେବ ହେବ।
ଆଚ୍ଛା, ଭଲ କଥା ମଧୁ।
ତା ବ୍ୟତୀତ।
ନବୀନ ପଟ୍ଟନାୟକଙ୍କ ପରେ ହୁଏତ ହେଇପାରେ, କିନ୍ତୁ 19 ବର୍ଷର ଶାସନ ଯେମିତି ବିରୋଧୀ କହୁଛନ୍ତି ବହୁତ କିଛି ଫରକ ପକାଉଛି ଲୋକଙ୍କ ଉପରେ, ତୃଣମୂଳ ସ୍ତରରେ
କିନ୍ତୁ ବର୍ତ୍ତମାନ ଇତିଶ୍ରୀ ଆମେ ଯେଉଁ ଜାଗାରେ ଅଛି ସେଠି ତ କିଛି ବି ଫରକ ନାହିଁ।
ଜଣା ପଡୁନି। ଏ ମଉସାଙ୍କୁ ଟିକେ ପଚାରିଦେବା। ମଉସା, ଏଥର କିଛି ପରିବର୍ତ୍ତନ ହବ ନା ସେଇ ସମାନ ମୁହଁ ଦେଖିବେ ସରକାରରେ?
ନାଇଁ, ଆମେ ସେଇ ସମାନ ମୁହଁ ଦେଖିବୁ।
କାହିଁକି ମଉସା, କଣ ପାଇଁ?
କାହିଁକି ଆମେ ଦେଖୁଛୁ ତାର ଯାହା କରିବା କଥା ସେ କରିଚାଲିଛନ୍ତି। ଆଉ ବ୍ୟକ୍ତି ବିଷୟରେ ମୋର କିଛି ନ କରିଛନ୍ତି, ଅଞ୍ଚଳର ତ କରିଛନ୍ତି, ପଞ୍ଚାୟତର କରିଛନ୍ତି, ତେଣୁ ତାକୁ ନ ଦେଇ କାହାକୁ ଦେବୁ?
ଆଚ୍ଛା, ଯଦି ଆମେ ଦେଶ କଥା ଦେଖିବା ତାହେଲେ ଦେଶ କଥା କେମିତି ଲାଗୁଛି ଆପଣଙ୍କୁ?
ଆରେ ସେ ଯେଉଁ ଏବେ ତାପରେ ତ ଯେଉଁ କେସ୍ ହେଲାଣି, ତାକୁ ତ କିଏ ଭୋଟ ଦେବେନି।
ଆଚ୍ଛା,
ନରେନ୍ଦ୍ର ମୋଦିଙ୍କ କଥା କହୁଛନ୍ତି,
ହଁ,
ତାହେଲେ ଆପଣ ଲୋକସଭା ପାଇଁ କାହାକୁ ଦେବେ ଭୋଟ?
ଲୋକସଭା ପାଇଁ ତାଙ୍କ ନାଁଟା ମୋର ମନେ ନାହିଁ।
ଆଚ୍ଛା,
କେଉଁ ଦଳକୁ ଦେବେ?
ଆଉ ବିଜେଡ଼ି ବାଲା ଆମେ ଆଉ ନବୀନକୁ ଦେଉଛୁ, ଆଉ ବିଜେଡ଼ିକି ଦେବୁ ଆଉ।
ଆଚ୍ଛା, ଓଡ଼ିଶାରେ ବା ରାଜ୍ୟ ରାଜନୀତିରେ କାହାର ବେଶୀ ଦବଦବା ରହିଛି ଗ୍ରାଉଣ୍ଡକୁ ଆସି ଜାଣିଛୁ। ଆଉ ଆଜି ଆମେ ଧଉଳିର ଯେଉଁ ଗେଲପୁର ଗାଁକୁ ଆସିଛୁ ସେଠାର ସ୍ଥିତି କ'ଣ ଆପଣମାନେ ବି ବୁଝିପାରୁଥିବେ।
ତାସ ଖଟିରେ ଦେଖିଲେ ପ୍ରକୃତ ଗାଁ ଭିତରର କିଛି ହାଲତ କିଛି ଅଲଗା ଅଛି କି ଦେଖିନବା କେମିତି ରହିଛି? କାମ ତ ବହୁତ ହେଇଛି ବୋଲି କୁହାଯାଉଛି, ସେଟା ଆମେ ନିଜ ଆଖିରେ ବି ଦେଖିଦେବା, ଦର୍ଶକଙ୍କୁ ବି ଦେଖେଇଦେବା। ଆସନ୍ତୁ।
ନିହାତି ଇତିଶ୍ରୀ,
ଆପଣ ଭୋଟ ଦେବେ ଏଥର?
ନିଶ୍ଚୟ।
ଆଚ୍ଛା, ଆପଣଙ୍କୁ ମିଶନ ଶକ୍ତିରେ ଆପଣମାନେ ନିଶ୍ଚିତ ଥିବେ, ଏଠି SHG ଅଛି?
ଅଛି।
ଆପଣ ଏଠି ସଦସ୍ୟ ସେଠିରେ?
ଅଛି।
ଆଚ୍ଛା, କ'ଣ ସବୁ କରୁଛନ୍ତି? ମିଶନ ଶକ୍ତି କ'ଣ ଫାଇଦା ଦେଇଛି ଆପଣଙ୍କୁ?
ସିଏ ନବୀନ ବାବୁ ତ ସବୁ ଦେଇଛନ୍ତି ମିଶନ ଶକ୍ତି ଦ୍ୱାରା, ଯେମିତି ନାରୀମାନେ କେମିତି ଏକତ୍ରିତ ହେଇକି ନିଜ ପାଇଁ କିଛି ସଚେତନ ହେବା, କିନ୍ତୁ କିଛି ଆଗକୁ ଯିବା, ଡେଭଲପ୍ କରିବା ପାଇଁକି ସେଥିପାଇଁ କିଛି ଦେଇଛନ୍ତି।
ଆଚ୍ଛା, ଆପଣଙ୍କୁ ବହୁତ କିଛି ତ ଦେଇଛି, ମାନେ ଆପଣ ଭାବୁଛନ୍ତି ଫାଇଦା ପାଇଛନ୍ତି ବୋଲି?
ନିଶ୍ଚିତ ପାଇଛୁ।
ଆଚ୍ଛା, ମାଉସୀ ଜଣେ ଅଛନ୍ତି। ମାଉସୀ, ବହୁତ କିଛି ଯୋଜନା ତ ହେଇଛି ଆପଣମାନଙ୍କ ପାଇଁ, ବାର୍ଦ୍ଧକ୍ୟ ଭତ୍ତା ମିଳୁଛି?
ଆଜ୍ଞା।
ମିଳୁଛି। ଆଉ କ'ଣ ଦରକାର ଯେଟା ମିଳିନି, ଭାବୁଛନ୍ତି ଆଗକୁ ମିଳିବା ଉଚିତ?
ନା, ଆମେ ଆଉ କ'ଣ ଭାବିବୁ? ଆମକୁ ତ ବାର୍ଦ୍ଧକ୍ୟ ଭତ୍ତା ଦେଲେ, ଚାଉଳ ଦେଲେ, ଆଉ କ'ଣ ଦେବେ?
ଆଚ୍ଛା,
ସେତିକିରେ ସନ୍ତୁଷ୍ଟ ହେଇଯାଉଛନ୍ତି, ଆଉ କିଛି ଦରକାର ନାହିଁ। ତଥାପି କାହାକୁ
ଆମର ନବୀନ ବାବୁ ଅଛନ୍ତି ମାନେ ଆମର ସବୁ ଅଛି।
ନାଇଁ ଟିକେ ଦେଖିବା, ପଚାରିବା କ'ଣ ସବୁ କରୁଛନ୍ତି ଆପଣ, କ'ଣ କରନ୍ତି ଘରେ? ଖାଲି ଘରେ ରାନ୍ଧା ବଢ଼ା ଛୁଆ ପିଲାଙ୍କ କାମ ବୁଝୁଛନ୍ତି ନା ତା ବାଦେ ବି ଆଉ କିଛି କରୁଛନ୍ତି?
ନାଇଁ, ବାହାରକୁ ବାହାରିଲାଣୁ ନା। ନବୀନ ପଟ୍ଟନାୟକ ଆସିବା ଭିତରେ ଆମେ ବହୁତ ଆଗେଇ ସାରିଛୁ। ଏଇ ମହିଳାମାନେ ସବୁ ଧୂପକାଠି ଫୁପକାଠି, ତାପରେ ବିଭିନ୍ନ ପ୍ରକାର ସବୁ ଯାହା ଯାହା ସରକାର ପଠାଉଛନ୍ତି, ସେ ବିଷୟରେ ଆମେ ସବୁ କରୁଛୁ।
ଆଉ କିଛି ଆଶା ଅଛି?
ହଁ, ଆଗକୁ ଅଛି, ଯଦି ଆସନ୍ତି ନବୀନ ବାବୁ ତାହେଲେ କିଛି ଆଗେଇବ ଆଉ।
ଯଦି ଆଉ କୋଉ ସରକାର ଆସିଲା ଆପଣଙ୍କ ଅଞ୍ଚଳରେ, ତାହେଲେ ଆଶା ରଖୁନାହାନ୍ତି ଯେ ଏମିତି କିଛି ଉନ୍ନତି ହେବ ମହିଳାଙ୍କର?
ହଁ, ନା ନା।
ତ ଆମେ କହିଲେ ଧୂପକାଠି କରୁଛନ୍ତି, ବହୁତ କିଛି, ଆଉ କ'ଣ ଟିକେ ରହିଯାଉଛି ନା ସବୁ କିଛି ପାଇଯାଇଛନ୍ତି, ଆପଣ ସନ୍ତୁଷ୍ଟ?
ନା, ସବୁ କିଛି ପାଉନାହାନ୍ତି।
ଆଚ୍ଛା,
ଏମାନେ ପ୍ରକୃତରେ ନିଜ ଗୋଡ଼ରେ ଛିଡ଼ା ହେବାକୁ ହେଲେ ଏମାନଙ୍କ ପାଖରେ ବହୁତ କିଛି ଆଉ ରହିଯାଉଛି।
ଯେମିତିକି
ଯେମିତିକି ଏମାନେ ବାହାରୁ ନଥିଲେ, ଏବେ ଜଷ୍ଟ ବାହାରିଲେ। ଆଉ ନିଜ ଗୋଡ଼ରେ ନିଜେ ମାନେ ପୁରୁଷମାନଙ୍କ ସହିତ ସମତୁଲ ହେବାକୁ ହେଲେ ଏମାନେ ନିଜେ ସେମିତି ରୋଜଗାର କରିବା ଦରକାର, ଘର ଚଳେଇବା ଦରକାର, ତାଙ୍କ ସହିତ କାନ୍ଧ ସହିତ ସେମାନଙ୍କ କାନ୍ଧ ସହିତ କାନ୍ଧ ମିଳାଇବା ଦରକାର।
ଏଟାକୁ ନେଇକି ଆପଣ ଭାବନ୍ତି ପ୍ରକୃତରେ ରାଜନୀତିକୁ ଯଦି ମହିଳାମାନେ ଆସିଯିବେ ପ୍ରକୃତରେ ସେମାନେ ସଶକ୍ତ ହେଇଯିବେ?
ସେଇଟା ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଭାବିପାରିବୁନି।
ଏଇଥର ଯେତେ ଜଣଙ୍କୁ ପ୍ରାର୍ଥୀ କରାଯାଇଛି ବିଭିନ୍ନ ଦଳ ପକ୍ଷରୁ, ତାକୁ ନେଇକି ଆପଣ ସନ୍ତୁଷ୍ଟ?
ନାଇଁ, ସମସ୍ତେ ତ ସେତିକି ସନ୍ତୁଷ୍ଟ ନୁହନ୍ତି। କାହିଁକିନା ମୋ କଥାରୁ ମୁଁ କହୁଛି, ମୁଁ ସେମାନଙ୍କ ପ୍ରତି ଏତେଟା ସନ୍ତୁଷ୍ଟ ନୁହେଁ।
ମହିଳା ମିଶନ ଶକ୍ତି ଯାହା ସରକାର ଗଠନ କରିଛନ୍ତି ତା ଦ୍ୱାରା କାମ ମଧ୍ୟ କରୁଛନ୍ତି ଏବଂ ସେମାନଙ୍କର ଆଶା ରହୁଛି ଆହୁରି ମହିଳାମାନେ ଇତିଶ୍ରୀ ଆଗକୁ ବଢ଼ନ୍ତୁ, ଆହୁରି କିଛି କାମ କରନ୍ତୁ ଏବଂ ଭୋଟ ପାଇଁ ସେମାନେ ନିଶ୍ଚିତ ଭାବରେ ସଚେତନ ରହିଛନ୍ତି।
ଆସି ପହଞ୍ଚି ଯାଇଛୁ ଏକାମ୍ର କ୍ଷେତ୍ରରେ ଜଣେ ସ୍ୱାଧୀନ ପ୍ରାର୍ଥୀ, ମହିଳା ପ୍ରାର୍ଥୀ ଏବଂ ବୀଣାପାଣି ଭୋଇ ଆମ ସହିତ ଅଛନ୍ତି, ତାଙ୍କୁ ବି କିଛି ପଚାରିଦେବା। ଆପଣ କ'ଣ ଭାବିକି ନିଜେ ପ୍ରାର୍ଥୀ ହେଲେ?
ଏଇସବୁ ଦଳିତ ସମାଜ ପାଇଁ ଦେଖିକି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, କିଛି କରୁନାହାନ୍ତି, ସେଥିପାଇଁ ଆଜି ଆଗ
ଆପଣଙ୍କର କ'ଣ ସ୍ୱପ୍ନ ରହିଛି, ଏଇ ସମାଜର କ'ଣ ଉନ୍ନତି କରିବେ?
ଆମ ଗରିବମାନଙ୍କର କ'ଣ ଭୋଟ ସମୟରେ ତ ଆସୁଛନ୍ତି, ଏଇ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ତ ଅନ୍ୟ ଟାଇମ୍ରେ ଦେଖାନାହାନ୍ତି। ଅସୁବିଧା ନେଇକି ଗଲେ ବି ସେ ତ ସେତକ ବି ବୁଝୁନାହାନ୍ତି ନା, ଆଉ କ'ଣ କହିବ?
ଆପଣଙ୍କୁ ଯଦି ଲୋକ ଚୁଜ୍ କରନ୍ତି, ଆପଣ MLA ହେଇଗଲେ, ଆପଣ କ'ଣ କରିବେ ଏଠିକା ଲୋକଙ୍କ ପାଇଁ?
ମୋର ଯାହା କର୍ତ୍ତବ୍ୟ ମୁଁ ସେଇଟା କରିବି।
ପ୍ରଥମ ଥର ପାଇଁ ଭୋଟ ଏଥର ଦେବେ, କେତେ ଉତ୍ସାହ ମନ ଭିତରେ?
ହଁ, ବହୁତ ଖୁସି ଲାଗୁଛି, ପ୍ରଥମ ଥର ଭୋଟ୍ ଦିଆହେବ। ତାପରେ ହଁ, ପାୱାର ପଳାଇ ଆସିଛି ଏବେ।
ଗୋଟେ ଆସିଛି ପାୱାର? ଆଚ୍ଛା, ପାୱାର କ'ଣ ପାଇଁ ପାୱାର ଆସିଲା?
ଦେଶର ନାଗରିକ ହେଲୁ, ସେଥିପାଇଁ ପାୱାର ଆସିଲା।
ଆଚ୍ଛା ଆଚ୍ଛା,
ନିଜର ନିଜ ଇଚ୍ଛାରେ ଭୋଟ ଦେବୁ, ନିଜର ନିଜ ସ୍ୱାଭିମାନ ନିଜେ ବଞ୍ଚେଇବୁ।
ଭୋଟ ପାଇଁ ସଚେତନ?
ଆଜ୍ଞା।
ନାଇଁ, ଦେଖି ଚାହିଁ ଭୋଟ ଦିଆହବ ନା ଆଉ କିଏ କହିଦେଲେ ଭୋଟ ଦିଆହବ?
ନା, ଦେଖୁଛେ ନା, ଯେହେତୁ ନାଗରିକ ନା,
କେମିତି ପ୍ରାର୍ଥୀ, କେମିତି ପ୍ରାର୍ଥୀ?
ଆମ ଯିଏ ଭଲ କାମ କରିଥିବ।
ଯିଏ ଭଲ ଲାଗିବ ଆମକୁ ତାକୁ ଦେବୁ, କାହାକୁ ପଇସା ପାଇଁ ନାହିଁ କି କିଛି ନାହିଁ।
କିଏ କିଏ ପ୍ରାର୍ଥୀ ଏଠି ଅଛନ୍ତି ଜାଣିଛନ୍ତି?
ପ୍ରାର୍ଥୀ ଅଛନ୍ତି ସବୁ ହାତ ଶଙ୍ଖ ଫୁଲ।
ଆଚ୍ଛା
ପୋଜିସନ୍ ତ ଅଛି, ଅପରାଜିତା ଷଡ଼ଙ୍ଗୀ ଦିଆହବ। ଆଉ
ଆଚ୍ଛା, ଆରେ ନାଇଁ, ମାନେ ଦଳ ନୁହେଁ, ଦଳ ନା ପ୍ରାର୍ଥୀ କାହାକୁ ଦେଖିକି?
ଆଚ୍ଛା,
ଦଳ ନାହିଁ ସେମିତି, ଆମ ପର୍ସନାଲ ଯିଏ ଭଲ ଲାଗିଲା ତାକୁ ଦିଆହବ।
ଆମର ଯିଏ ଆଗକୁ ଯାହା ବି ମାନେ ଉନ୍ନତି କରେ, ଆମେ ସେଇଟା ଦେଖି ଚାହିଁକି ଭୋଟଟେ ଦେବୁ। ଆଉ
ଆପଣଙ୍କ ଅଞ୍ଚଳରେ ସମସ୍ୟା କ'ଣ ରହିଛି ଭାବୁଛନ୍ତି?
ସମସ୍ୟା ତ ବହୁତ କିଛି ରହିଛି ଆକ୍ଚୁଆଲି।
ଯେମିତିକି
ଶୁଣନ୍ତୁ, ବହୁ ଏଠି ଡ୍ରେନ୍ ହେଇକି ରହିଲା, ଆମର ସରପଞ୍ଚ ଥିଲେ, ଡ୍ରେନ୍ ହେଇକି ରହିଲା, ଅଧା ହେଇକି ରହିଲା, ଏଇଟା ଫୁଲଫିଲ୍ ହେଇନି। ତାପରେ ଦେନ୍ ଆମ ପୋଲରେ ଲାଇଟ୍ ଫାଇଟ୍ କିଛି ଲାଗିନି। ତାପରେ ଆମ ନଦୀ କି ସଡ଼କ ଏପର୍ଯ୍ୟନ୍ତ ବି ହେଇନି। ଏମିତି ସବୁ କିଛି ସମସ୍ୟା ରହିଛି।
ତାହେଲେ ସରକାର ପରିବର୍ତ୍ତନ କରିବେ ନା ନାହିଁ ସେଇ ପୂର୍ବ ସରକାରକୁ ଦେବେ?
ଆଉ ହଁ, ଅବଭିୟସଲି ପରିବର୍ତ୍ତନ ହେବାଟା ଥୟ।
ତ ନିଶ୍ଚୟ ଦଳ ଚେଞ୍ଜ ହେବା ଦରକାର ସରକାର, କାରଣ ବିଭିନ୍ନ ସମସ୍ୟା ରହୁଛି ଆମ ଗାଁରେ। ନଳକୂପ ନାହିଁ, ପାଣି ପିଇବା ପାଇଁ ଅସୁବିଧା ହେଉଛି, ସମାଜ କ୍ଲବ୍ ଘର ବି ଗୋଟିଏ ନାହିଁ, କୌଣସି ପ୍ରକାର ଖୁଣ୍ଟିରେ ବି ଗୋଟେ ଲାଇଟ୍ ନାହିଁ। ଗାଁ ଯେହେତୁ ସମସ୍ୟା, ଆମର ଭାଇ ଭଉଣୀମାନେ ଜମା ସୁରକ୍ଷିତ ନାହାନ୍ତି ଗାଁରେ, ଅନ୍ୟ ଗାଁ ପିଲା ଆସିକି ଗାଁରେ।
ଆପଣ ଭାବୁଛନ୍ତି ଯେ ଆପଣଙ୍କର ଏଇ ଯେଉଁ ସମସ୍ୟା ଗୁଡ଼ା ରହିଛି ଯେ ପୂର୍ବ ସରକାର କିଛି ସମାଧାନ କରିନଥାନ୍ତି, ଆପଣ ଚୁଜ୍ କରିବେ ସେମିତି କିଛି ଠିକ୍ ପ୍ରାର୍ଥୀ ଯିଏ ସମସ୍ୟାର ସମାଧାନ କରିବ?
ଆଜ୍ଞା ହଁ, ନିଶ୍ଚୟ ନିଶ୍ଚୟ ଆମେ ସମର୍ଥନ କରିବୁ, ଯିଏ ଆମ ଗାଁ ପାଇଁ ଲଢ଼ିବେ, ଭଲ କାମ କରିବେ, ଆମ ଗାଁରେ ଯେମିତି ଉନ୍ନତି ହେବେ।
ଚାକିରି ବାକିରି ମିଳୁଛି ମିଳୁନି ବୋଲି ବଡ଼ ନିଯୁକ୍ତି ସୁଯୋଗ ନାହିଁ ଯୁବକଙ୍କ ପାଇଁ, କେତେ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ ନା କେବଳ ଏଇ ସ୍ଥାନୀୟ ସମସ୍ୟା, ରୋଡ ନାହିଁ, ଲାଇଟ୍ ନାହିଁ?
ସ୍ଥାନୀୟ ସମସ୍ୟା ସବୁ ଅଛି, ରୋଡ଼ ନାହିଁ, ଲାଇଟ୍ ନାହିଁ। ଆମ ଗାଁରେ ବି ଯେଉଁ ପିଲାମାନେ ଅଛନ୍ତି, ଯଦି ସରକାର ଚାହିଁବେ, ଆମ ଗାଁରେ ବି 10 ଜଣ ପିଲା ବୁଲୁଛନ୍ତି, ତାଙ୍କୁ ବି ଚାହିଁବେ କେଉଁଠି ରଖିବା ପାଇଁ, କି ଆମର ଯିଏ ସରପଞ୍ଚ ଅଛନ୍ତି କି MLA ଅଛନ୍ତି, ସିଏ ବି ଚାହିଁଲେ ବି ଆମର 10 ଜଣ ପିଲାଙ୍କୁ ରଖିପାରିବେ।
ବେରୋଜଗାରୀ ସମସ୍ୟା କଥା କୁହାଯାଉଛି ଯେ ଯୁବକମାନଙ୍କୁ ଚାକିରି ମିଳୁନାହିଁ, ନିଯୁକ୍ତି ସମସ୍ୟା ବହୁତ ରହୁଛି। ଏଠି ଆପଣଙ୍କ ଅଞ୍ଚଳରେ ସେମିତି କିଛି ଦେଖୁଛନ୍ତି, ପିଲାମାନେ ପାଠ ପଢିଛନ୍ତି ଚାକିରି ପାଇନାହାନ୍ତି?
ହଁ, ସେମିତି ବି ଦେଖିବାକୁ ପାଉଛୁ ଯେ ଯେହେତୁ ଇଏ ଆମର ଭୁବନେଶ୍ୱର ଗୋଟେ ଏକାମ୍ର ନିର୍ବାଚନ ମଣ୍ଡଳୀର ଗୋଟେ କହିବାକୁ ଗଲେ ଗଡ଼। ତ ମୋ କହିବା ଏଇଟା ହେଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମଧ୍ୟ ଭୁବନେଶ୍ୱର ଏରିଆର ଲାଷ୍ଟ ଗାଁ।
ଆଜ୍ଞା,
ଯେମିତି କୁହାଯାଏ କି ଦୀପତଳ ଅନ୍ଧାର, ବର୍ତ୍ତମାନ ଏଇ ଗାଁ ପରିସ୍ଥିତି ବି ସେଇଆ।
ଆଚ୍ଛା, ଏ ସମସ୍ୟାର ସମାଧାନ ଏଥର ହବ ଆପଣ ଭାବୁଛନ୍ତି, ଆଶା କରୁଛନ୍ତି?
ଆମେ ଚାହୁଁଛୁ ହଁ ଏ ସରକାରକୁ ଚେଞ୍ଜ କରିବା ପାଇଁ।
ଯେ ନୂଆ ସରକାର ଆସିବ, ନୂଆ ମାନେ ଯେହେତୁ ଏ ସରକାର ତ ବର୍ତ୍ତମାନ 19 ବର୍ଷ ଶାସନ କରିସାରିଲାଣି, ଯେହେତୁ ଗୋଟେ ଆଉ 5 ବର୍ଷ ଟର୍ମ ପାଇଁ ନୂଆ ସରକାରକୁ ଚାନ୍ସ ଦେବା। ଯଦି ଚାନ୍ସ ଦେଲା ପରେ ଜାଣିବୁ ଯେ କିଛି ସକ୍ସେସ୍ ହେବ ବୋଲି।
ବହୁତ ଧନ୍ୟବାଦ। ପ୍ରକୃତରେ ଏଇଠି ବି ମିକ୍ସଡ କୋଉଠି ନା କୋଉଠି। ଗାଁ ଭିତରେ ଯଦି ଦେଖିବା, ପୁରୁଖା ନେତାମାନଙ୍କର ଗୋଟେ ପ୍ରକାର ମତ ଏବଂ ନୂଆ ଭୋଟର ଯେଉଁମାନେ ଯୁବକ, ବିଭିନ୍ନ ପ୍ରକାର ସମସ୍ୟା ତାଙ୍କ ଆଖି ଆଗରେ ଚାହୁଁଛନ୍ତି, ଆଶା କରୁଛନ୍ତି ଗୋଟେ ପରିବର୍ତ୍ତନ ହେଲେ ହୁଏତ ତାଙ୍କର ପରିସ୍ଥିତି ବଦଳି ଯାଇପାରେ।
ନିଶ୍ଚୟ ସେମାନଙ୍କ ମନରେ ମଧ୍ୟ କିଛି ଉତ୍କଣ୍ଠା ରହିଛି ଯେ ସେମାନେ କିଛି ତାଙ୍କ ଗାଁ ପାଇଁ କରିବେ ଆଉ ସେଥିପାଇଁ ପରିବର୍ତ୍ତନ ଚାହୁଁଛନ୍ତି।
ସମୟ ତ ହେଇଯାଇଛି, ଏଇଠି ଏଇ ଏପିସୋଡକୁ ରଖିବା। ଧଉଳିର ପାଖର ଏଇ ଗାଁରେ ନିହାତି ଭୁବନେଶ୍ୱର ପାଖ ନିର୍ବାଚନୀ ହଲଚଲ ଦେଖାଗଲାଣି ବୋଲି କୁହାଯାଇପାରିବ। ମଧୁ, ଏଇଠି ରଖିବା ଆଜିର ଏପିସୋଡକୁ ଏବଂ ବିଦାୟ ଦିଅନ୍ତୁ ମତେ ଆଉ ମଧୁକୁ।